ବାରମ୍ବାର ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରୁଥିବା ଓଡ଼ିଶାର ଚାଷୀ ଏଥର ଧାନ ଅମଳ ସମୟରେ ଅଦିନିଆ ବର୍ଷାକୁ ସାମ୍ନା କରିଛନ୍ତି। 2 ଦିନର ଝିପଝିପ୍ ବର୍ଷାରେ ବିଲରେ ପାଣି ଜମି ରହିଛି, ଆଉ ତା ଭିତରେ ବୁଡ଼ି ରହିଛି ଚାଷୀର ପାଚିଲା ଧାନ। ଖଳାରେ ସାଇତା ହୋଇ ରହିଥିବା ଧାନର ବି ସମାନ ଅବସ୍ଥା। ଏଭଳି ସ୍ଥିତିରେ କିଛି ସ୍ଥାନରେ ପାଚିଲା ଧାନରୁ ଗଜା ଉଠିବାକୁ ବସିଲାଣି।
ପାଣିରେ ବୁଡ଼ି ରହିଛି ପାଚିଲା ଧାନ। ନଷ୍ଟ ହୋଇଯାଇଛି ଶହ ଶହ ହେକ୍ଟର ଅମଳ ଫସଲ। ମଣ୍ଡି ଓ ଟୋକନ ବ୍ୟବସ୍ଥାକୁ ନେଇ ଚିନ୍ତାରେ ଥିବା ଚାଷୀ ମୁଣ୍ଡରେ ବର୍ଷା ମାଡ଼ର ଚଡ଼କ ପଡ଼ିଛି। ଅଦିନିଆ ବର୍ଷା ସବୁ ବିଗାଡ଼ି ଦେଇଛି।
ବିଲ ସବୁ ପାଣିରେ ଭାସୁଛି। ବୁଲବୁଲ କିଛି କ୍ଷତି କରିଥିଲା, ଏବେ ମଧ୍ୟ ଅଦିନିଆ ବର୍ଷା କ୍ଷତି କରିଦେଇଛି। ଆମେ ଋଣ କରିକି ଚାଷ କରିଥିଲୁ ପରିବାର ଗୁଜୁରାଣ ମେଣ୍ଟାଇବା ପାଇଁ। ଏବେ କେମିତି ଚଳିବୁ ସେୟା ଚିନ୍ତା କରୁଛୁ। ମୁଣ୍ଡରେ ଚଡ଼କ ପଡ଼ିଯାଇଛି।
ମୁଁ 4 ଏକର ଜମି ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ଲୋନ୍ କରିକି ଚାଷ କରିଥିଲି। ବର୍ତ୍ତମାନ ସେ ଜଳରେ ପାଣିରେ ଭାସୁଛି। ଆଉ କିଛି କଟା ହେଇକି ପାଣିରେ ଭାସୁଛି, ଆଉ କିଛି କଟା ହେଇନି ବି ପାଣିରେ ଭାସୁଛି। ତେଣୁକରି ମୁଁ ଲୋନ୍ କରିଥିଲି, ମୋ ଛୁଆ ପିଲା କେମିତି ଚଳିବେ ସେଇ କଥା ଆପଣମାନଙ୍କୁ ଆପତ୍ତି କରୁଛି।
ଅମଳ ଫସଲ କାଟି ବିଲରେ ରଖିଥିଲା ଚାଷୀ, ପରେ ଖଳାକୁ ନେଇଥାନ୍ତା, ହେଲେ ବର୍ଷା ସବୁ ଧୋଇ ଦେଇଛି। କଟା ଧାନକୁ ପାଣିରୁ ଛାଣି ଜମି ହିଡ଼ରେ ଶୁଖାଉଛି ଚାଷୀ। ଖଳାରେ ସାଇତି ରଖିଥିବା ଧାନକୁ ବି ଭିଜାଇ ଦେଇଛି ବର୍ଷା।
ଚାଷୀ ତାର ଭାବିଥିଲା କିଛି ଫସଲ କରିବ, ଯେଉଁ ଧାନ ଫସଲ, ଧାନ ଫସଲରୁ କିଛି ଅମଳ କରି ପିଲାଙ୍କ ମୁହଁରେ ଟିକେ ଆହାର ଦେବ। ସବୁଠୁ ଦୈବ ସାଜିଲା ଦାଉ, ଯାହାଫଳରେ କି ବର୍ତ୍ତମାନ ଧାନ ବର୍ତ୍ତମାନ ବିଲ ବର୍ତ୍ତମାନ କଚଡ଼ା ସବୁ ବିଲରେ ପଡ଼ିଛି, ଯାହାକୁ ନେଇ ଚିନ୍ତାରେ ଚାଷୀ।
ବର୍ଷା ଖବର ପାଇ କିଛି ଚାଷୀ ବିଲରେ ଗଦା କରିଥିବା ଧାନ ଉପରେ ପାଲ ଢାଙ୍କିଥିଲେ, ଆଉ କିଛି ସମୟ ପାଇନଥିଲେ। ତରତର ହୋଇ କଟାଯାଇଥିବା ଧାନ ଏବେ ପାଣିରେ ବୁଡ଼ି ରହିଛି।
ଅମଳ ସମୟରେ ଏବେ ବର୍ଷାର ପ୍ରଭାବରେ ଯେଉଁଭଳି ଭାବେ ଧାନ ଫସଲ କ୍ଷତିଗ୍ରସ୍ତ ହେଇଛି, ନିଶ୍ଚିତ ଭାବେ ଚାଷୀମାନଙ୍କୁ ବାଧିଛି।
ଏଇ ବର୍ଷାରେ ଆମେ ଯେଉଁ ଧାନ କାଟିକିରି ପକେଇଥିଲୁ, ଆମର ଧାନ ବହୁ ପରିମାଣରେ କ୍ଷୟକ୍ଷତି ହେଇଛି, ପାଣିରେ ପଡ଼ିଛି। ଏବେ ପାଣିରେ ଆମେ ତାକୁ ସବୁ ପ୍ରାୟ ଧାନ ଗଜା ହେଲାଣି। ତେଣୁ ଆମର ତାକୁ କେତେକ ଜୀବନ ବିକଳରେ ଆମେ ତାକୁ ଘୋଷାଡ଼ି ଗୋଟାରେ ଆଣି ଉପରେ ପକାଉଛୁ। ତେଣୁ କ୍ଷତି ତ ନିଶ୍ଚିନ୍ତ ବହୁ ପରିମାଣରେ କ୍ଷତି ହେବ।
ଏକର ଏକର ସଂଖ୍ୟାର ଜମି ପାଣିରେ ବୁଡ଼ିକି ରହିଛି। ଆମେ ତାକୁ କୁଆଡ଼େ ଛାଣିକି ଶୁଖିବା ପାଇଁ ମଧ୍ୟ ଜାଗା ନାହିଁ। ସବୁଆଡ଼େ ତ ପାଣି, ଆଉ କୁଆଡ଼େ ଶୁଖେଇବୁ? ତେଣୁ ସେ ଧାନ ଗଜା ହେଇଗଲାଣି। ଆମେ ଯାହା ଲକ୍ଷାଧିକ ଟଙ୍କା ଖର୍ଚ୍ଚ ତ ଆମେ କରି ଚାଷ କରିଥିଲୁ, ଲସ୍ ହେଲା, ଆମେ ମଲୁ।
2 ଦିନର ବର୍ଷା ପରେ ପାଚିଲା ଧାନରେ ଗଜା ଉଠିଲାଣି। ଅମଳ ସମୟରେ ଚାଷୀଙ୍କ ହାତରୁ ବିହନ ଛଡ଼ାଇ ନେଇଛି ଅଦିନିଆ ବର୍ଷା। କେଉଁଠି ଫସଲ ବିଲ ଭିତରେ ଉଜୁଡ଼ି ଯାଉଛି ତ ଆଉ କେଉଁଠି ମଣ୍ଡିରେ ଗଜା ହୋଇଛି।
20 ଏକର ଜମି ସବୁ ପାଣିରେ ଭାସୁଛି, ସବୁ ଗଜା ହେଇଗଲାଣି। ଆହୁରି ବି 200 ଏକର ଜମି ଧାନ ଅଛି, କଟା ହେଇପାରୁନି। ସବୁ ପାଣି କିଆରେ ଛିଡ଼ା ହେଇଗଲାଣି ଚାକେଣି ଲେଖା, ଧାନ ସବୁ ଗଜା ହେଇଗଲାଣି, ଆଉ କାଟି ପାରୁନୁ। ଆଉ ଆମେ କ'ଣ କରିବୁ? ତ ଏମିତି ସବୁ ଗଜା ଫଜା ଚାଷୀ କୂଳ ଆମର ସବୁ ନଷ୍ଟ ହେଇଗଲା।
ଧାନ ଜମିରେ ପାଣି, ଆଉ ଧାନ ଅମଳ ବି ହେଇପାରୁନି। ଆଉ 2 ଦିନ ପରେ ଧାନ ଗଜା ବି ହେଇଯିବ। ତେଣୁ ଆମେ ସବୁ କେମିତି ଚଳିବା, କେମିତି କ'ଣ କରିବା, ସେଇଟା ସରକାରଙ୍କ ପାଖରେ ଅନୁରୋଧ କରୁଛୁ। ସିଏ ଆସିକି ଏହାର ଗୋଟେ ସ୍ଥାୟୀ ସମାଧାନ କରନ୍ତୁ।
ଅଦିନିଆ ବର୍ଷା ଚାଷୀ ମୁଣ୍ଡରେ ଚଡ଼କ ପକାଇଥିବା ବେଳେ ରାଜସ୍ୱ ମନ୍ତ୍ରୀ କହିଛନ୍ତି, ସମସ୍ତ ଜିଲ୍ଲାପାଳଙ୍କୁ ଏସ୍ଆର୍ସିଙ୍କ ପକ୍ଷରୁ ଚିଠି ଲେଖାଯାଇଛି। ଜିଲ୍ଲାପାଳଙ୍କ ରିପୋର୍ଟ ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ।
ଏସ୍ଆର୍ସି ମଧ୍ୟ ସମ କଲେକ୍ଟରମାନଙ୍କୁ ସବୁ ଚିଠି ଦେଇଛନ୍ତି, କୋଉଠିକା ପୋଜିସନ୍ କ'ଣ ଆଉ ଏସବୁ କରିବା ପାଇଁ କଲେକ୍ଟରମାନଙ୍କୁ ସବୁ କୁହାଯାଇଛି। ସେ ପରିସ୍ଥିତିରେ ସେ ଯାହା ଯାହା ଯେଉଁଠି ଘଟିଥିବ ଏବଂ କେମିତି କ'ଣ ଲୋକଙ୍କୁ ସହଯୋଗ କରାଯାଇପାରିବ ତତ୍କ୍ଷଣାତ୍, ସେସବୁ କାର୍ଯ୍ୟକ୍ରମ ସେ ପ୍ରେଜେଣ୍ଟରେ କହିବା ପାଇଁ ତାଙ୍କୁ କୁହାଯାଇଛି, ପ୍ରେଜେଣ୍ଟ କରିବା ପାଇଁ ତାଙ୍କୁ କୁହାଯାଇଛି। ଯେଉଁଠି ଯେଉଁଠି ଯାହା ହେଇପାରିବ ସେ କରନ୍ତୁ, ବାକି ସେମାନେ ରିପୋର୍ଟ ଦେବେ। ଆଉ
ଏହାରି ଭିତରେ ଚାଷୀଙ୍କୁ ଚିନ୍ତା ଘାରିଛି, ବର୍ଷା ମାଡ଼ ଖାଇଥିବା ଧାନର ପ୍ରକୃତ ମୂଲ୍ୟ ବଜାରରେ ମିଳିବ ତ? ବସ୍ତାରୁ ରଞ୍ଜନ, ରାୟଗଡ଼ାରୁ ସୀମାଞ୍ଚଳ, କୁଚିଣ୍ଡାରୁ ତପନ, କେନ୍ଦ୍ରାପଡ଼ାରୁ ସନ୍ତୋଷ, ଯାଜପୁରରୁ ବିଜୟ, ଅସ୍ତରଙ୍ଗରୁ ନିରଞ୍ଜନ, ପାଟକୁରାରୁ ପ୍ରଦୀପ, ହାଟଡିହରୁ କିଶୋର, ବ୍ରହ୍ମପୁରରୁ ଆଲୋକ ଓ ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।